ଜବାବ ଦିଅ,
ଜବାବ ଦିଅ, ଜବାବ ଦିଅ।
ଗଁନ୍ଦିଆକୁ ଏନ୍ଏସି ଅଞ୍ଚଳରୁ ବାଦ ଦେଲ କଣ ପାଇଁ? ଜବାବ ଦିଅ,
ଜବାବ ଦିଅ, ଜବାବ ଦିଅ।
ରାସ୍ତାଘାଟରେ ଲଢ଼େଇ ହବ, ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ଲଢ଼େଇ ହବ, ଲଢ଼େଇ ହବ। ମାନି ନିଅ, ମାନି ନିଅ।
ଗଁନ୍ଦିଆକୁ ଏନ୍ଏସି ତାଲିକାରୁ ବାଦ ଦେଲ କଣ ପାଇଁ?
ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ସରକାରଙ୍କର ସେତିକି ଯୋଜନା ବଢ଼ି ଚାଲିଛି। କିନ୍ତୁ ଏଠି ଯେଉଁ ସରକାରର ଯୋଜନା ପରେ ଯୋଜନା ବଢ଼ି ଚାଲିଛି, ଗତକାଲି ଯେତେବେଳେ ଡିକ୍ଲେୟାର କରିଥିଲେ 20ଟି ଜିଲ୍ଲାରେ 34ଟି ଏନ୍ଆଇସି କି, ସେଇ ଏନ୍ଆଇସି ରୁ ଆଜି ବାଦ ପଡ଼ିଛି ଗଁନ୍ଦିଆ। ଯୋଉ ଗଁନ୍ଦିଆ ବାଦ ପଡ଼ିଛି, ଆଜି ଗଁନ୍ଦିଆର ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ରାଜରାସ୍ତାକୁ ଅଟକ ରଖିଛନ୍ତି। କେମିତି ତାଙ୍କର ଏଠି ଏନ୍ଆଇସି ର ମାନ୍ୟତା ଦେବେ, ଆମ ସହିତ ସିଧାସଳଖ ସେ କିଛି ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ନା କଣ?
ଅନନ୍ତ ଚରଣ ଶତପଥୀ, ବରିଷ୍ଠ ନାଗରିକ ମଞ୍ଚ ସାଧାରଣ ସମ୍ପାଦକ, ଗଁନ୍ଦିଆ ବ୍ଲକ।
ଯେତେବେଳେ ସରକାରଙ୍କର ନିର୍ବାଚନ ପାଖେଇ ଆସୁଛି, ଅନେକ ଯୋଜନା ପରେ ଯୋଜନା ପଡ଼ିଛି, ଆଜି କାହିଁକି ଏଠି ଷ୍ଟ୍ରାଇକ୍?
ତାର କାରଣ ତ ଆମେ ଜାଣିନୁ, କିନ୍ତୁ ଆମ ଗଁନ୍ଦିଆ ବ୍ଲକ 1960 ମସିହାରୁ ପ୍ରତିଷ୍ଠିତ ହେଇଛି ଏବଂ ଅବିଭକ୍ତ ଗଁନ୍ଦିଆ ପଞ୍ଚାୟତର ଏନ୍ଏସି ପୂରଣ କରିବା ସମସ୍ତ ଯୋଗ୍ୟତା ମଧ୍ୟ ଅଛି। କିନ୍ତୁ କାହିଁକି, କେଉଁଥିପାଇଁ ଗଁନ୍ଦିଆକୁ ଏନ୍ଏସି ଘୋଷଣା କରାଗଲା ନାହିଁ, ସେଥିପାଇଁ ଆମେ ଦୁଃଖିତ ଏବଂ ମର୍ମାହତ। ଆପଣମାନଙ୍କ ମାଧ୍ୟମରେ ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯେପରି 34ଟି ଏବଂ 35ଟି ଏନ୍ଏସି ଘୋଷଣା କରାଗଲା ସମଗ୍ର ଓଡ଼ିଶାରେ, ତେଣୁ ଆମ ଅଞ୍ଚଳର ବିକାଶ ପାଇଁ, ଆମ ଅଞ୍ଚଳର ଉନ୍ନତି ପାଇଁ, ଏ ଅଞ୍ଚଳର ସ୍ୱାଭିମାନ ପାଇଁ ଆମ ଗଁନ୍ଦିଆକୁ ମଧ୍ୟ ଏନ୍ଏସି ରୂପେ ଘୋଷଣା କରାଯାଉ। ଆମେ ଏ ଜନସାଧାରଣ ତରଫରୁ ତାଙ୍କୁ ନିବେଦନ କରୁଛୁ।
ସିଧାସଳଖ ଦେଖୁଥିଲେ ଆମେ ଯାହାକି ପ୍ରତିକ୍ରିୟା ନେଉଥିଲେ, 20ଟି ଜିଲ୍ଲାରେ 34ଟି କି ଏନ୍ଆଇସି କି ଡିକ୍ଲେୟାର କରାଯାଇଛି, କିନ୍ତୁ ଗଁନ୍ଦିଆକୁ ସେଠି ବାଦ ଦିଆଯାଇଛି। କଣ କହିବେ, କାହିଁକି ଗଁନ୍ଦିଆକୁ ଏନ୍ଆଇସି ରୁ ବାଦ ଦିଆଗଲା ଏବଂ କଣ?
ଗଁନ୍ଦିଆ ବ୍ଲକ ସଦର ମହକୁମା, ଯାହାକି ଗଁନ୍ଦିଆ ପଞ୍ଚାୟତ ଆଉ ପୂର୍ବକୋଚ ପଞ୍ଚାୟତ ଦୁଇଟି ପଞ୍ଚାୟତକୁ ନେଇକରି ଗଠନ କରାହେଇଛି। ଇଏ ଆମର ସମସ୍ତ ଯୋଗ୍ୟତା ଥାଇକିରି ଗଁନ୍ଦିଆ NAC notified area council ହେବା ପାଇଁ ସମସ୍ତ ଯୋଗ୍ୟତା ଅଛି। ଏ ଅଞ୍ଚଳର ଯେଉଁ ସରକାର ଯେଉଁ ମାନ ନିର୍ଦ୍ଧାରଣ କରିଛନ୍ତି, ଯେତିକି ପପୁଲେସନ ରହିବା କଥା, 10,000ରୁ ଉର୍ଦ୍ଧ୍ୱ ପପୁଲେସନ ଏଠି ଅଛି। ଆଜି ତାରିଖରେ, ଆଜି ଆଜ ଅନ୍ ଟୁଡେ ଯୋଉ ନୂତନ ଭୋଟର ତାଲିକା, ସଂଶୋଧିତ ଭୋଟର ତାଲିକା ଅନୁସାରେ ପାଖାପାଖି 9000 ଭୋଟର ଏଇ ଦୁଇଟା ପଞ୍ଚାୟତରେ। ଦୁଇଟା ପଞ୍ଚାୟତର ସମସ୍ତ ରେଭିନ୍ୟୁ ଭିଲେଜକୁ, ରାଜସ୍ୱ ଗ୍ରାମମାନଙ୍କୁ ନେଇକରି ଆମେ ବାରମ୍ବାର ପଞ୍ଚାୟତ ସମିତିରେ, ମୁଁ ବି ଯେତେବେଳେ ପଞ୍ଚାୟତ ସମିତିରେ ଚେୟାରମ୍ୟାନ ଥିଲି, ସେତେବେଳେ ବି ଆମେ ଏ ପ୍ରସ୍ତାବ ଗୃହୀତ କରିଥିଲୁ। ଗତ ଥର ପଞ୍ଚାୟତ ସମିତି ବୈଠକରେ, ଏ ପଞ୍ଚାୟତ ସମିତି ବୈଠକରେ ଅଲରେଡି ଏ ପ୍ରସ୍ତାବ ଗୃହୀତ ହେଇସାରିଛି। ତେଣୁ ମୁଁ ରାଜ୍ୟ ସରକାରଙ୍କର ଇଏ ହେଉଛି ଆମ ଗଁନ୍ଦିଆ ପ୍ରତି ଗୋଟେ ବୈମାତୃକ ମନୋଭାବ। ଅତୀତରେ ଆମ ପଞ୍ଚାୟତ, ଆମ ନିର୍ବାଚନ ମଣ୍ଡଳୀକୁ ବି ଷଡ଼ଯନ୍ତ୍ର କରିକି ବିଲୋପ କରାଯାଇଥିଲା। ଗଁନ୍ଦିଆକୁ ଶ୍ରୀହୀନ କରିବା ପାଇଁ କିଛି ନେତା ଯୋଜନାବଦ୍ଧ ଭାବରେ ଲାଗିଛନ୍ତି। ଏ ଅଞ୍ଚଳରେ କିଛି ନେତା ଯୋଜନାବଦ୍ଧ ଭାବରେ ଗଁନ୍ଦିଆକୁ ଶ୍ରୀହୀନ କରିବା ପାଇଁ ଲାଗିଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ କି ତୁରନ୍ତ ଘୋଷଣା କରାଯାଉ ଗଁନ୍ଦିଆ ଏନ୍ଏସି, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ। ଧନ୍ୟବାଦ।
ଦେଖୁଥିଲେ ଯାହାକି ସିଧାସଳଖ ପ୍ରତିକ୍ରିୟା ଦଉଥିଲେ, କେଉଁଭଳି ଭାବରେ ଏଠି ରାଜରାସ୍ତାରେ ଓହ୍ଲେଇଛନ୍ତି ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେଇଛି, ଏନ୍ଆଇସି କୁ ଯେପର୍ଯ୍ୟନ୍ତ ତାଙ୍କୁ ମାନ୍ୟତା ନ ଦିଆଯାଇଛି। ଏବଂ ଏଠି ଯେତେବେଳେ ଇଲେକ୍ସନ ସମୟରେ, ଯେତେବେଳେ ଇଲେକ୍ସନ ପାଖେଇ ଯାଇଛି, ତାର ଛୁଙ୍କ ଗୋଟିଏ ପ୍ରକାରର ଦେଇଛନ୍ତି ଆଜି ଗଁନ୍ଦିଆବାସୀ ମାନେ।
ଢେଙ୍କାନାଳ ଗଁନ୍ଦିଆରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।